ବନ ବିଭାଗର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ମେ ମାସ 23 ତାରିଖରେ ଢେଙ୍କାନାଳରେ ବନରକ୍ଷୀ ପ୍ରହ୍ଲାଦ ପ୍ରଧାନଙ୍କ ଶିକାରୀ ଗୁଳିରେ ମୃତ୍ୟୁ ଘଟଣା ଦାବିରେ ବନ ବିଭାଗର ତିନି ଦଫା ଦାବି ରଖି ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ବନ ବିଭାଗ କର୍ମଚାରୀ। ଏହି ଦାବିପତ୍ରରେ ମୃତ ପ୍ରଧାନର ପରିବାରକୁ 1 କୋଟିର ଅନୁକମ୍ପା ଓ ତାଙ୍କ ପରିବାରର ଭରଣ ପୋଷଣ, ଫରେଷ୍ଟ କମିଶନ ଗଠନ, ବନ ବିଭାଗ କର୍ମଚାରୀଙ୍କୁ ପୋଲିସ ଅଧିକାରୀଙ୍କ ଭଳି ସାଲେରୀ, ଇନ୍ସୁରାନ୍ସ ପ୍ୟାକେଜ ଭଳି ଦାବି ରହିଅଛି। ଯଦି ସରକାର 15 ତାରିଖ ଭିତରେ ଏ ଦାବି ନ ଶୁଣନ୍ତି, ତେବେ ଜୁନ୍ 22 ଠାରୁ ସମସ୍ତ ବନ କର୍ମଚାରୀ ସମୂହ ଛୁଟିରେ ଯିବେ ବୋଲି ଆଜି ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି ବନ ବିଭାଗର କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।